Hello friends, welcome back to my YouTube channel Malpada Star YouTube channel. ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାହାକି ତଲମଲାରେ ବୋର ଗୁଡା ନାଟକ ହେଇଥିଲା, ଆଉ ବର୍ତ୍ତମାନ ଏବେ ଖୋଲାଖୋଲି ସରୁଛେ। ଆଉ ଇନା ଅଛନ୍ ଆମର ବୀରେନ କଳାକାର ଦାଦା, କେନ୍ତା ଅଛ?
ଭଲ ଅଛେ ମୁଇଁ।
ଆଉ କେତେ ବଜେ ଆଇଲ ତମେ?
ମୁଇଁ ତ 6 ବଜେ ପହଞ୍ଚି ଯାଇଥିଲି ନା ହେନେକେ। ଦୁରିଆରୁ ଟିକେ ଆସିଲି ଭବାନୀପାଟଣାରୁ ଆରୁ।
ଭବାନୀପାଟଣା ବ୍ଲକ ନେ ଯାହାହେଲେ ବି ଆମର ସାଗର ଅଛନ୍, ଆମର ବୀରେନ ଦା ଅଛନ୍, ଦୁଇଟା ହେଲା। ଆଉ ଏଇନା ଅଛନ୍।
ମୁଇଁ ଅଛେ ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ, ଯଦି ଭାଇ ତ ଅଛନ୍ ତାକେ ଜାଣିଥିବେ। ଆଉ କେନ୍ତା ଅଛ କହ, ଆମର ଦର୍ଶକ ମାନଙ୍କୁ ଟିକେ କାଣା କହ।
ଦର୍ଶକ ଆର୍ କାଣା କହିମୁ, ଦେଖୁଛନ୍ ତ ଦୁଃଖେ ସୁଖେ ଚାଲିଛେ ଏନ୍ତା ତ।
ଦୁଃଖେ ସୁଖେ ଚାଲିଛି।
ହଁ। ଥଣ୍ଡା ଲାଗି ତ ଲୋକ ବି ଟିକେ କମିଥିଲେ, ବାକି ଠିକ୍ ଥିଲେ ନା, ବାହାରିନିଆ ଲୋକ ଟିକେ ନେଇ ଆସିପାରି ସେଟା ଟିକେ। ଆଉ ଏବେ ତ ଥଣ୍ଡା ବି ଟିକେ ବଢ଼ି ଯାଇଛି। ଆରୁ କାଣା କର୍ମା, ଆମର ଭିତରେ ଭିତରେ ବି ଗରମ କରାକରି ହଉଛି, ଆଉ କାଣା।
ଗରମ କରାକରି ହଉଛି। ଠିକ ଅଛି, ବାହାର
ଟିକେ ଫନି ନେଇ ହେଲେ ନାଇଁ କାମ ଦିଏ ଯେ। ଆଉ ତମେ କାଣା କହିବ ଆମର ଦର୍ଶକ ମାନକୁ?
ଦର୍ଶକ ତ ମୁଇଁ କହୁଛେ ନା ସବୁବେଲେ କି ଯୋଡ଼ି କରି ରହିଥିଅ, ଲାଷ୍ଟ ତକ୍ ଭିଡ଼ିଓ କେ ଦେଖ, ଭିଡ଼ିଓ କେ ସ୍କିପ୍ ନାଇଁ କର।
ଆମର ଚ୍ୟାନେଲ୍ ସଙ୍ଗେ ସବୁବେଳେ ଲାଗି ରହିଥିଅ, ହଁ, ଲାଷ୍ଟ ତକ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓ ଏନେ ପୁରା ମଜା ମଜା କଥା ମାନେ ହେମା। ବ୍ଲଗ୍ ଭିଡ଼ିଓ କେ କେବେ ମିସ୍ ନାଇଁ କରବ ହେଲା। ଯିଏ ବ୍ଲଗ୍ ଭିଡ଼ିଓ ଛାଡ଼ଲ ଏ ମିସ୍ କଲ ଏ ଲୋକ ଆର୍ ଭିଡ଼ିଓ ଦେଖିକରି କିଛି ଲାଭ ନାଇଁ ନା।
ଲାଭ ନାଇଁ ନା।
ଷ୍ଟାର୍ଟ କଲ।
ହଁ, ଇଆଡ଼େ ଅଛନ୍ ଯାହାକି ଆଜି ଫାର୍ଷ୍ଟ ଟାଇମ୍ ଲାଗି ବୋର ଗୁଡା ନାଟକରେ ଆମର ଅଭୟ ଭାଇ ରୋଲ୍ କଲେ। ଆଉ କେନ୍ତା କାଣା ଥିଲା ଆଜି ଟା ଟିକେ କହ।
ବହୁତ ସଂଘର୍ଷମୟ ଥିଲା ଆଜି ରାତିଟା, କାରଣ ମୁଇଁ ତ ଜାଣିଥିବେ କେବେ ବି ଅଲଗା ନାଟକେ କେବେ ରୋଲ୍ ରୁଲା କରି ନେଇ ଯାଏ, ତ ସେତେ ମୋର ଏକ୍ସପିରିଏନ୍ସ ନାଇନ। ବାକି ଯାହା ତା କାମ ଚଲେଇଦେନୁ, ଆଉ ସେଟା ଲୋକକେ କେନ୍ତା ଲାଗଲା ସେଟା ତାଙ୍କର ଉପରେ ନିର୍ଭର। ବାକି ଭଲ୍ ଲାଗଲା। ହଁ, କୋ ଆର୍ଟିଷ୍ଟ ମାନେ ସବୁ ସପୋର୍ଟ ଦେଲେ, ଆଉ ଯାହା ତାହା ଠକି ଭଣି କରି ସରେଇଦେନୁ ରାତି। ଏଟା ନା ନାଇଁ କେଁ?
ହେନ୍ତା ନା, ହେନ୍ତା ନା, ହେନ୍ତା ନା।
ହେନ୍ତା ନା। ତ ଫାର୍ଷ୍ଟ ଟାଇମ୍ ଲାଗି ଆମର ବିକାଶ ସାଙ୍ଗେ ରୋଲ୍ କଲେ ନା?
ନାଇଁ, ବିକାଶ ସାଙ୍ଗେ କରିଥିଲି, ଆମର ବରକାନୀରେ ବିକାଶ ସାଙ୍ଗେ ଦୁଇ ତିନିଟା ଷ୍ଟେଜ୍ କରିଛେ ଅବଶ୍ୟ।
ଆଗରୁ କରିଥିଲେ? ଆଗରୁ କରିଛନ୍ ସେ।
ବିକାଶ ସାଙ୍ଗେ ଟିକେ ଏଇଟା କିଛି ମୋତେ ପ୍ରୋବ୍ଲେମ୍ ନାହିଁ ନା।
ହୁଁ ହୁଁ ହୁଁ
ଷ୍ଟୋରି ଲାଇନ୍ରେ ଯେତେ ସିନ୍ ମାନେ ଥିଲା ସେନ ଟିକେ ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକି ଲାଗି ମୁଇଁ ବୋର ଗୁଡା ନାଟ ବି ଭଲସେ କେବେ ନେଇ ଦେଖିଛି, ଆଉ ଦେଖିଥିଲି ବି ହେତ୍କି ଧ୍ୟାନ ନେଇ ଦେଇଥିଲି କି ମୁଇଁ କେବେ ନେଇ ଭାବିଥିଲି ମୋର ସୁଯୋଗ ମିଲ୍ବା ବୋଲିକରି।
ହୁଁ
ଆଜି ଏଇଟା ଫାଷ୍ଟ କରି ମୋତେ ତୋଫାନ ଦା ଡାକିଥିଲା, ତାଙ୍କର ଗାଁରେ ଯେନ୍ ପ୍ରୋଗ୍ରାମ୍ ହେଇଥିଲା, ତ ତୋଫାନ ଦାର କଥାକେ ମୁଇଁ କାଟି ନେଇ ପାରି ଆଉ ପଲେଇ ଆଇଲି ଆଉ ଅଭିନୟ କରିଦେଲି। ଆଉ
ହୁଁ ହୁଁ ଠିକ୍ ଅଛି, ବହୁତ ସୁନ୍ଦର।
ଆମର ୟଙ୍ଗଷ୍ଟାର ହିରୋ ଯିଏକି
ଲଙ୍ଗଡ଼ା କେତେ ତମରଟା କେତେ?
ଲାଇଟ୍ ବୟ,
35 କି 33 କି 32?
ଲାଇଟ୍ ବୟ ନେ
ସାଉଣ୍ଡ ବୟ।
ମୋବାଇଲ ମୋରଟା
25।
ଠିକ୍ ଅଛି, ଭିଡ଼ିଓରେ ଲାଗି ରହିଛନ୍, ଆଗକେ ଦେଖାମା ଚାଲ।
ଷ୍ଟୋରେଜ ଲାଗେ।
ଏବେ ଯିମା ଇଆଡ଼େ ଟିକେ ପେଣ୍ଟିଂ ହଲ୍ ଆଡ଼େ ଟିକେ ଯିମା। ଆଉ ଏମାନେ ବି ନାଟ ଦେଖିକରି ଶୋଇବାର୍ ଲାଗି ତରତରୁଛନ୍। ଆରେ ଇ ବାଟେ ଅଛନ୍ ଆମର ସାଉଣ୍ଡ ମାଷ୍ଟର ଅଶ୍ୱିନ କୁମାର। କେନ୍ତା ଅଛ କହ?
ମୁଇଁ ତ ଭଲ ଅଛି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ କେନ୍ ଆଜ୍ଞା?
କେନ୍ ଗାଁ ଯେ ନାଇଁ ଚିହ୍ନିଲା ମ୍ୟାଡ଼ାମ, ମୁଇଁ ସୋର୍ ନାଇଁ ପଡୁଛି କେନ୍ ଗାଁ ଯେ।
ମକେ ମନେ ନା କି ନି?
ମନେ ନି ନା।
ଆଚ୍ଛା।
କି ଅଛି ନା ଜଣଲଉଛେ ଆଜ୍ଞା।
ନାଇଁ ମାମା, ଇଆଡ଼େ ଆସ ତ। ମୁଇଁ ନାଇଁ ପ୍ରକୃତ ସତ କହନ, ଆପଣ କେନ୍ ଗାଁ, ମୁଁ କିଛି ବୁଝି ନି ପାରିଲି।
ମୁଇଁ
ହେ ମୋର ସଙ୍ଗୀତ ମାଷ୍ଟର ନମସ୍କାର। ତମେ ଧୋକା ଦେସ ବାରମ୍ବାର।
ଆମକେ ଟିକେ ବିଦାୟ ଦିଅ ନା।
ବିଦାୟ ନାଇଁ ସେ।
ହଏ, ବିଦାୟ ଦିଅ ନା ଗୁରୁ।
ଡ୍ୟୁଟି ଯିବ କି?
ହେଁ, ଡ୍ୟୁଟି ନେଇ ଯାଏ ଯେ।
ଡ୍ୟୁଟି ଯିବ? ଆଚ୍ଛା, କେନେ ବ୍ୟୁଟି ପାର୍ଲର ଯିବ କି?
ହଏ ହଏ ହଏ।
ହେଁ, ଏତେ ଇରା ସରା ତ ରୁଟିନ୍ କଲ ଆଉ ବ୍ୟୁଟି ପାର୍ଲର ଯିବ ସକାଳେ?
ହଁ,
ବୁଆ ଶ୍ୱଶୁର ଯିବ ଭାଇ।
ଶ୍ୱଶୁର ଘର ନେଇ ଯାଏ ଯେ, ମୋର କାମ ଗୋଟେ ଅଛି ତ।
ଆଚ୍ଛା, ତ ସେ କାଁ
ସେ ଦାଦା ଘରକେ ବେଲେ ଧୋକା ଦେଲେ ପ୍ରଭୁ ମାଫ କରବ ନା।
ଆଇଥି ତ ଖାନା ମୁଣ୍ଡେ ଖାଇ ତ ମୋ ଖୁସି ଲାଗିତା।
ଖାଇନୁ ଯେ ଆଡ଼େ ତମେ ଦେଖିଲ କେ?
ମୁଇଁ ପ୍ରେଜେଣ୍ଟ ମୁଇଁ ନିଜେ ଥିଲି।
ହଁ।
ଆମେ ଦିନେକର ଲୋକ କି ପଦେ ଦିନେକର ଲୋକ କେ
ନାଇଁ ଭାଇ, ଦିନେ ଲୋକ ତ ନାଇଁ ସେ କେଁ ଅଧା ରାସ୍ତାରେ ଧୋକା ଦେସି, ସବୁଦିନ କେଉ ଧୋକା ନାଇଁ ଦିଏ।
ନାଇଁ
ତ ସବକ ଲାଗି ଗୋଟେ ଆୟୋଜନ କରାଯାଏ, ଗରିବ ଦୁଃଖୀ ସାଙ୍ଗ ନବ ଦୁର୍ଗା ଭାଙ୍ଗ ବସ।
ନାଇଁ, ହେଟା ରାଇଟ୍ କଥା କହିଲ ଯେ ଆମେ ତ ପହଞ୍ଚି
ହୁଁ,
ହେଁ,
ନାଇଁ ପାରଲୁ ନା।
ଯେ ଆଇଲୁ ତ ଖୁସି ନା।
ଆଇଲ ଯେ ଟିକେ ଭେଟି ନାଇଁ ଖାଲା ସବୁ ମତଲବ ଅଛି।
ଖାଇଲେ କି ନାଇଁ ଖାଇଲେ ବି କାଁ କାଁଟା।
ଆଉ ଗୋଟେ ଟିକେ ମିଠା ମିଠା କଥା ହେବାର ଥିଲା, ଆଉ କେତେ କଥା ଅଛି।
ହଁ ଯେ ଏବେ ଟିକେ ଦର୍ଶକ କହନି ମିଠା ମିଠା କଥା ବେଲେ କାଁଟା ପ୍ରୋଗ୍ରାମ ଥିଲା, କାଁଟା ଇଟା
ଗାନା ପଦେ ଗ।
ଆଜି ମୋର ଝିଅର ବାର୍ଥଡେ ଗୋଟେ ଥିଲା ଆଜ୍ଞା।
ଥିଲା ଟିକେ କହ। ହୁଁ।
ହଁ,
ଜାଣିଲ ତ, ମୋର୍ ଝିଅର ନାଁ ହେଲା ଶ୍ରିୟା ସୁନାନୀ।
ହଁ। ହୁଁ।
ତାର ଗୋଟେ ବାର୍ଥଡେ ଥିଲା। ମୋ ଝିଅ ହେଲା 8 ବର୍ଷ ହେଇଗଲା ନା।
ହୁଁ।
ପରେ ମୋର୍ ସାନ ଭାଇ କରିଥିଲା ନାଟ ଯେ ମୁଇଁ ଗୋଟେ କିଛି କାଣା ଗୋଟେ କଲି ନା।
ହୁଁ। ହୁଁ।
ଯେ ମୋର୍ ସାନ ଭାଇ କହିଲା କି ତୋଫାନ ସୁନାନୀ ନାଟ କରୁ ଆଣା ବୋଲେ, କହିଲା ଠିକ୍ ଅଛି, ଚାଲ କରିଦେମା ବୋଲି କହିଲୁ।
ହୁଁ। ହୁଁ।
କେନ୍ ନାଟ କରୁ? ବୋଇରଗୁଡ଼ା ନାଟ କରୁ ବୋଲି କହିଲୁ।
ହୁଁ।
ନାଟ ତ ହେଇଗଲା।
ହୁଁ।
ଯାହା ବି ଭୋଜି ପାଜି ଯାହା ବି ଥିଲା।
ହୁଁ। ହୁଁ।
ଛୋଟିଆ ଆକାରରେ ବଡ଼ ବେଶୀ ବଡ଼ କଥା ଭଲ୍ ନିସେ।
ହୁଁ। ହୁଁ।
ନାଟ ଫାଟ ଶାନ୍ତି ଶୃଙ୍ଖଳା ଲୋକ ପାଖ ଦେଖିକରି ଆରାମସେ 6:30 7 ବାଜିଗଲା।
ହୁଁ।
ଏକ ନମ୍ବର ଫିନ୍ ହେଲା। ଟେଣ୍ଟ ଫେଣ୍ଟ ସବୁ ଗଡ଼ା ହେଇଛେ।
ହୁଁ।
ଚିକେନ୍ ଫିକେନ୍ ଫିନ୍ କରାହେଇଥିଲା।
ଚିକେନ୍ ବି?
ହଁ, ଚିକେନ୍ ହେଇଥିଲା, ଡାଲି ହେଇଥିଲା, ପନିର ହେଇଥିଲା, ଆରେ ଛତୁ ଛୁତା ହେଇଥିଲା।
ହୁଁ। ଛତୁ ଛୁତା। ଚିକେନ୍ ଫିକେନ୍।
ଛତୁ ଛୁତା, ଚିକେନ୍ ଫିକେନ୍।
ହୁଁ। ହୁଁ।
ଆଉ ସବୁ ଜିନିଷ ତ ଭଲ୍ ଲାଗଲା।
ହୁଁ।
ବାକି ଆମର୍ ଗୁରୁ ଟିକେ ନେଇ ଆସିଲେ ମୋର ଟିକେ ବେଶୀ ଖରାପ ଲାଗୁଛି।
କେନ୍ ଗୁରୁର କଥା?
ଆମର ଯେନ୍ କି ନାଟ ଯେନ୍ ଶିଖେଇଛନ୍ ସେ ଗୁରୁ।
ଓହୋ, ସେମାନେ ତ ରାୟପୁର ଯାଇଛନ୍ ଲାଗୁଛି।
ରାୟପୁର ଯାଇଛନ୍, ଦୂର ଯାଇଛନ୍, କହି ନାଇଁ ପାରେ।
ହୁଁ।
ବାକି ନାଟ ହେବା ଥିଲା ରବିବାର ଦିନ।
ହୁଁ। ହୁଁ।
ଆଜି ଏଇଟା ସଟନ୍ ପ୍ରୋଗ୍ରାମ ହେଇଗଲା।
ହୁଁ। ହୁଁ।
ବୁଝିପାରିଲ ତ?
ହୁଁ।
ଆଉ ଆର୍ କାଣା କହିବ, ଯାହା ତ କାମଟା ତ ପୁରା ସକ୍ସେସଫୁଲ୍ ହେଇଗଲା, ନାଇଁ କି?
ହୁଁ। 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 ହୁଁ।
ଏତିକି କହୁଛେ, ନମସ୍କାର।
ଏତ୍କି ଖୁସି ନା?
ହଁ। ନାଟ ତ ଭଲ୍ ଲାଗଲା, ଭଲ୍ ଲାଗଲା। କାଁ କଣ ମ୍ୟାନେଜର ଟିକେ ଜୋର ବୋଟ କରିଦେଲେ, ମୋ ପସନ୍ଦ ଲାଗଲା।
ହେନ୍ତା।
ନାଟଟା ଭଲ୍ ଲାଗଲା, ମୋର ତ ଷ୍ଟୋରି ବି ବୁଝି ନି ପାରିଲି। କାଣା ଲାଗି ବୁଝି ନା ଆମର ମ୍ୟାନେଜର
ଯେ ଇ ଲୋକ କାଁତେ ଲାଗି ବୁଝି ନି ପାରି, ଟିକେ କହ।
ମନସେ।
ମାଲ ମାରି ଦେଇଥିଲେ।
ହଁ, ହେଟା ଏକା କଥା।
ପ୍ରକୃତରେ ଶୁଣ, ଆଉ ଗୋଟେ ଶୁଣ, ମୁଇଁ ପ୍ରକୃତରେ
ସିଧା କଥା।
ଏ ଖୋଲିଲେ ତ ଦେଖିବେ।
ମକେ ଶୁଣ, ପ୍ରକୃତରେ ମୁଇଁ ମାଲ ପିଇଥିତି ବେଲେ ନେଇକି ଏତ୍କି ନେଇଥିତେ ନା।
ହେଁ। ହୁଁ।
ପ୍ରକୃତରେ ମୁଇଁ 4 ଦିନ ହେଲା ମାଲ ନେଇ ପିଇବା ବେଳକୁ ନାଟଟା ଟିକେ ମକେ ଶୁଣ
ଖୁବ୍ ନେଇ ପିଇବା। ରାତିରେ ମୋର୍ ସାଙ୍ଗେ ପିଇଲ ହୋ, ଆର୍ ଉଠେ କନୁ ଠିକରେ ନି ଖେଲନୁ, ଠିକରେ ଖେଲ ଉଠା ରାତିରେ ମୋର୍ ସାଙ୍ଗେ ପିଇଲ ଆରୁ।
ଶୁଣ ଏନେ ଶୁଣ।
ହଁ ହଁ,
ଏଇ ଏନେ ଆସ, ଇଧର आओ, ଇଧର आओ।
ନେଟ ନବା ପଡ଼ା।
ଆଚ୍ଛା, ପେଡ଼ ବାଲା ପେଡ଼ ବଜେସନ୍ କେନ୍ ଆଡ଼େ ଦେଖସନ୍ କୁହନ୍ତୁ ଆଜ୍ଞା?
ପେଡ଼ ବଜା ସବୁ ଆଡ଼େ ଦେଖି କରି ତ ବଜାବେ ନା।
ପେଡ଼ର ତାର ପେଡ଼ ସଙ୍ଗେ ଖୋଲ ସଙ୍ଗେ ମିଟିଂ ହଉଥିଲା କି?
ହେଟା ତମେ ଜାନବ ଭାଇ, ତମେ ଜଜ୍।
ମୁଇଁ ଗୋଟେ Sound master,
ହଁ।
Sound master, Sound master ବୋଲେ ଶୁଣିଲା ତୁମେ ଶୁଣୁଛୁ।
sound master. ତଲମଲା ଗାଁ ହେଲା ତଲମଲା, ଯିଏ ଆସିଲେ କେବେ ଭୁଲି ନି ପାରେ।
ଆମେ ଭୁଲି ଗଲୁ।
ଅଜିତ ଦାସ ବୋଲି ଜାଣିଛୁ ତୁ?
ହୁଁ।
ନାଇଁ ଜାନୁ।
ହେଁ, ଏବେ ଧୂପ
ଆଜ୍ଞା ନମସ୍କାର। ଏଇନା ଯାହାକି ଆମର ଆଜ୍ଞା
କକା ବସୁଛି, ମୋର କକା ସେଇଟା ହେଲା, କକା
ଗୁରୁକେ ପାଇଛୁ ଆମର ଚ୍ୟାନେଲରେ। ଆଜ୍ଞା ନମସ୍କାର।
ନମସ୍କାର।
ବୁଝ, ଆମର କକା ସେଇଟା ଆମର
କେନ୍ତା ଅଛନ୍ କହନ୍ ସାର୍?
ବହୁତ ଭଲ ଅଛି।
ଗୁରୁ ବା।
ଆଉ କାଇଁ ଯାଇଥିଲେ ଏଇଟା?
ଏଇଟା ତ ଚାଷବାସ ଦିନ ଏ, ଯେନ୍ଟା ରବି ଫସଲ ଡାଲୁଆ ଲାଗି ରାତି ମୁଇଁ ଆସି ଆଟେଣ୍ଡ କରିପାରିଲି।
ଆଜ୍ଞା।
ଆସିଥିଲି ଯେ ପ୍ରୋଗ୍ରାମ ଚାଲିଥିଲା ଟିକେ।
ଆଜ୍ଞା।
ଦେଖିଲି ଟିକେ ପିଲାମାନଙ୍କର ସମସ୍ତଙ୍କର ଅଭିନୟ ଭଲ ଲାଗିଲା।
ଆଜ୍ଞା।
ଆଉ ଇହାଦେ ଆର୍ ବାହାରିଛେ ବାହାରି ଖେତ ଆଡ଼କେ।
ହଁ।
ଏବେ ସରସ୍ୱତୀ ପୂଜା ପ୍ରୋଗ୍ରାମରେ ମାତମୁ, ସେଥିଲାଗି ତାର ପୂର୍ବରୁ ଚାଷ କାମ ଟିକେ ସରାସି ବୋଲିକି।
ଆଜ୍ଞା। କେତେ ରୁ ଅଛି ଏଇଟା ପ୍ରୋଗ୍ରାମ?
ଅଛି 23। ହଁ, ଭଗବାନ।
ରାତି ଆଲି ଗୋ ଭେଟିଛି ଆମେ ସେନୁ।
ହେନ୍ତି କେଁ?
ହଏ, ରାତି ଆଲି ଗୋ।
ହଁ। ଆଉ
ଭଲ୍ ନା ଆଜ୍ଞା?
ହଁ।
23ରୁ ଅଛି ନାଇଁ ସେ କେଁ?
ଭାଇ।
ହୁଁ। ଏବେ କେନ୍ ପାର୍ଟି ନା ଏଇଟା ଚାଲିଛେ?
ଏବେ ସିଜି ସିନାପାଲି, ଦେବକ ସିନାପାଲି।
ହଁ।
ତାର ପୂର୍ବରୁ କୁମୁଡ଼ି ଗଲା ଥିଲୁ ଆଉ।
ଆଉ କୁମୁଡ଼ି ଗଲା ତ ଲୋକ ଜାଣିଛନ୍ ସବୁ।
ହଏ। ଜୟ ଭଜସ କଲ୍ୟାଣ ଦୀର୍ଘ।
ଠିକ୍ ଅଛି ଆଜ୍ଞା।
ହଁ।
ଭେଟମା ପରେ।
ଠିକ ଅଛି, ଜୟ।
ଏନେ ଅଛନ୍ ଆମର ନାଲ ମାଷ୍ଟର, ଯାହାକି କିଶୋର ଦା।
ଏଇଟା କାଟିଦିଅ।
ଏନାକେ ଅଛନ୍ ଯାହାକି ବୋଇରଗୁଡ଼ା ନାଟର ଥ୍ରୀ ଷ୍ଟାର ଦେଖନ୍।
ଥ୍ରୀ ଷ୍ଟାର ବେଲେ ଦୁଇଟା ମ୍ୟୁଜିସିଆନ୍ ଆଉ ଗୋଟେ ଆକ୍ଟର।
ଆଉ ଆଉ ଆକ୍ଟର, କମେଡ଼ିଆନ।
ତାମାନେ ଆକ୍ଟର କୁହା ନାହିଁ ଯେ ବଲ ତ ମ୍ୟୁଜିସିଆନ୍।
ବାह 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 ବାह।
ମ୍ୟୁଜିକ୍ରେ ଧୁରନ୍ଧର, ଆମେ ସେଟା ଜାନିଛୁ। ଆରୁ ଆଜି ପ୍ରୋଗ୍ରାମ୍ ଥିଲା ଆମର ତଲମରାରେ ଥିଲା, ତ ବହୁତ ବଢ଼ିଆ ଲାଗଲା, ଅଡ଼ିଏନ୍ସ ବି ବହୁତ ଥିଲେ। ଆଉ ଆଜି ଗୋଟେ କଥା କହିବି, ଯେତେ ଦିନ ବି ମୁଇଁ ପିଟୁଥିଲି, ଯାହାକେ ଯାହା କରୁଥିଲି, ଆଜି ମୋକେ ବର୍ଷି ଯାଇଛି ଗୋଟେ ଗେଡ଼ା, ସେଟା ବି ରିଏଲ୍ ଗେଡ଼ା। ନୂଆ ଅତିଥି ଆସିଲେ ଆମର୍ ପାର୍ଟିକେ ଆଉ ମତେ ଦେଇଛନ୍ ଉପହାର।
ବାହ।
ବେଲେ ଅଭୟ ଆସିଥିଲା ଆଜି ଆମର ହିରୋ ତ ଆମର ସଡ଼ୁ ଗୋଟେ ବି ଅଛନ୍ ତଲମରା, ଯିଏକି ଜେକ୍ସ ସ୍ପେରୋ, ଏଇଟା ସାଉଣ୍ଡ ମାଷ୍ଟର ଜେକ୍ସ ସ୍ପେରୋ।
ତାଙ୍କର ସୋଡ଼ ଗୋଟେ ଭେଟି ଗଲେ।
ବହୁତ ଖୁସି ଲାଗଲା ତଲମଲାନେ ଆମେ ପ୍ରୋଗ୍ରାମ କଲୁ। ତ ଚାଲିଛେ। ଆଉ ଗୋଟେ ଆମର ଯେନ୍ଟା ଆସବାର ଥିଲା ପୁଷ୍ପଦା, ତାଙ୍କର କାମ ଥିଲା, ନେଇ ଆସିପାରେ। ତ ସେମାନେ ଆସିଥିଲେ ଆରୁ ଟିକେ ଭଲ ଲାଗିଥିଲା। ତଥାପି ବି କିଛି ଏଟା ନେଇ, ବହୁତ ଡିସିପ୍ଲିନ୍ ସହିତ ଚାଲିଲା। ମ୍ୟୁଜିସିଆନ୍ ବି ବହୁତ ବଢ଼ିଆ ଥିଲା, ଭଲ ଲାଗଲା ପୁରା।
ଆଜି ମ୍ୟୁଜିକ୍ ନା ମୁନା ଦାସ ସାଙ୍ଗେ କାମ କରି କେନ୍ତା ଲାଗଲା କହ ଟିକେ।
ତାଙ୍କର୍ ସାଙ୍ଗେ କାମ କରବାଟା ତ ଏଇଟା ବହୁତ ଭଲ୍ ଲାଗ୍ସି।
ହୁଁ।
ଆରୁ ଏଇଟା ଦୁଇ ନମ୍ବରଟେ ହେଲା ତାଙ୍କର୍ ସାଙ୍ଗେ କରୁଛୁ ତ ଟିକେ ଭଲ୍ ଲାଗ୍ଲା।
ହୁଁ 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 ଭଲ ଲାଗୁଛି ନାଇଁ?
ହଏ।
ଆଉ ତମକୁ କେନ୍ତା ଲାଗଲା ଦା ଟିକେ କହ।
ମୋକେ ବି ଭଲ୍ ଲାଗ୍ଲା। ଆରୁ ଆଜି ପ୍ରୋଗ୍ରାମ୍ ଆକ୍ଚୁଆଲି ତଲମଲା ଥିଲା, ଆରୁ ପ୍ରବଳ ଇଟା ଥଣ୍ଡା ବି ଲାଗୁଛେ। ଆରୁ ଯେନ୍ ଆମକେ ଅର୍ଗାନାଇଜର୍ ଡାକିଥିଲେ ଆମର ଯମୁନା ବାଲା ସାଉଣ୍ଡ ଲଗାସନ୍ ଅଶ୍ୱିନ, ଆମର ସମଧି ଯେନ୍ଟାକି, ଆଉ ତାଙ୍କର ସାନ ଭାଇ ହେଲା ତୁଫାନ, ସେମାନେ ଇନଭାଇଟ୍ କରିଥିଲେ ଆର୍ ବହୁତ ଖର୍ଚ୍ଚ ବି କରିଥିଲେ।
ହୁଁ
ଲୋକମାନେ ବସବା ଲାଗି ବି ନିଶ୍ଚୟ ତଲେ ପଟି ପାରିଥିଲେ, ଆର୍ ଉପରେ ନିଶ୍ଚୟ ଥଣ୍ଡା ନି ଲାଗୁ ବୋଲିକରି ନିଶ୍ଚୟ ଉପରେ ଛାଉଣି କରିଥିଲେ।
ହୁଁ ହୁଁ
ତ ଯେତେ ଯାହା ହେଲେ ବି ତ ଥଣ୍ଡାକେ ତ କୌଣସି ଜିନିଷ ନି ରଖିନା।
ହୁଁ ହୁଁ
ଆମେ 2-3 ହଜାର ଟଙ୍କା ଜ୍ୟାକେଟ୍ ପିନ୍ଧୁଛୁ, ବାକି ଥଣ୍ଡା ନି ସମ୍ଭଲି ପାରୁଛୁ।
ହୁଁ
ଆରୁ ମୁଁ କହିବି ବୋଇଲେ କାରଣ ଏଇଟା ମନଦାର କଥା ଗୋଟେ କହିବି ବୋଇଲେ ଏଇଟା ସୌଭାଗ୍ୟ ଯେ ଆମର ମନଦା ସାଙ୍ଗେ କାମ କରସୁଁ।
ହଏ।
ବାଇଚାନ୍ସ କେବେ କେନ୍ତା ଆମକେ ଟାଇମ୍ ମିଲ୍ସି ଯେ, ଆରୁ ତାକର୍ ସାଙ୍ଗେ କାମ କରବାଟା ବହୁତ ଭଲ ଲାଗ୍ସି ଆମକେ। ଆରୁ ନିଶ୍ଚୟ ଏନ୍ତା ଯେ ବହୁତ ଜିନିଷ ଆମକେ ଶିଖିବାକୁ ମିଲ୍ସି।
ତିନିଟା
ତ
ଆଜି ଦେଖବାକେ ମିଲଲା କି ତିନିଟା ଜିନିଷ ଦେଖ, ମ୍ୟୁଜିସିଆନ, ତାପରେ ହିରୋ ଆକ୍ଟର ନାଇଁ ସକେ, ଆଉ ବ୍ୟାକଗ୍ରାଉଣ୍ଡ ସିଙ୍ଗର।
ହୁଁ। ହୁଁ। ହଏ। ହଏ।
ନବୀନ ନାଇଁ, ନବୀନ ବି ନାଇଁ ଥାଇ।
ହଏ, ନାଇଁ ନାଇଁ ଥାଇ।
ହଏ।
ତ କାହିଁକି ଯେ କି ଦାଦା ମାନେ ଆମକେ ଆମେ ଦେଖିଛୁ ତାକର, ଆକ୍ଚୁଆଲି ଆମେ ତାକର ନାଟ ଆର୍ ତାକର ମନଦା ଆମର ବଜାବାଟା ଦେଖିକରି ଆମେ ଏକା ଶିଖିଛୁ।
ହୁଁ
ଆଉ ତାକର ଯେତେବେଳେ ବରକାନୀ, ଏ ବରକାନୀ ନିଶେ ଆମର ଅନକାପୁର ଥିଲା, ସେତେବେଳେ ତାକର ଆମର ସ୍କେଲ୍ ମନକେ, ତାକର ଗାନା ମନକେ ଆମେ ଦେଖିକରି ଏକା ଏନ୍ତା ଷ୍ଟାଇଲ୍ ବଜଉଛନ୍, ଏନ୍ତା କରି ବଜଉଛନ୍ ବୋଲେ ଆମେ ଶିଖୁଥିଲୁ।
ହୁଁ ହୁଁ।
ଆଉ ତ ସେମାନେ ସାଙ୍ଗେ ଆମେ ହଠାତ୍ ଏଇଟା ଇଣ୍ଟିମେଟ୍ ହେଇଯାଇସୁଁ, ମିଶି ଯାଇସୁଁ। ଆରୁ।
ଆଜ୍ଞା ନମସ୍କାର।
ନମସ୍କାର ସମସ୍ତ ଏଇ ଆମର ୟୁଟ୍ୟୁବରେ ଯୋଡ଼ି ହେଇଥିବା ସମସ୍ତ ଦର୍ଶକ ଦର୍ଶିକା ତଥା ଆମ ନାଟକ ପ୍ରେମୀ ମାନଙ୍କୁ ଜୁହାର।
ଆଉ କେନ୍ତା ଅଛନ୍ କହ?
ବହୁତ ବଢ଼ିଆ ଆଜ୍ଞା।
ତ ଆଜି ଇ ଜାଗାନେ ବୋର ଗୁଡା ନାଟକରେ ଟିମ୍ରେ କାମ କରି କେନ୍ତା ଲାଗଲା କହ ଟିକେ।
ଆମକେ ତ ମାନେ ବହୁତ ଖୁସି ଲାଗ୍ସି, ଗୋଟେ ନୂଆ ଜାଗା, ନୂଆ ମାନେ ଇନା ଗୋଟେ ନୂଆ କଳାକାର ମାନଙ୍କର ସାଙ୍ଗରେ, ନୂଆ ମ୍ୟୁଜିସିଆନ ମାନଙ୍କର ସାଙ୍ଗରେ। ଆମେ ତ ଯେନ୍ଟା କରୁଛୁ ପରମାନେଣ୍ଟ ସେଟା ଅଲଗା, କିନ୍ତୁ ନୂଆ ମାନେ ନୂଆ ଅଭିଜ୍ଞତା ଗୋଟେ ମିଲ୍ସି, ଶିଖବାକେ ମିଲ୍ସି କିଛି, ଆମକେ ଜାନବାର୍ ଲାଗି ଆମେ ନିଜେ ବି ଚେଷ୍ଟା କରସୁଁ।
ହୁଁ ହୁଁ
ଆଉ କିଛିଟା ମାନେ ତାଙ୍କର 100 ତ ନି ହୁଏ, କିନ୍ତୁ ହେ 50-60% କଭର କରବା ଲାଗି ଆମେ ଯେନ୍ତା ହେଲେ ବି ଚେଷ୍ଟା କରସୁଁ। ସେଟା ଏକା ଆମର ଲାଭ ହେ।
ହୁଁ ହୁଁ। ଆଉ କଳା ଗୋଟେ ଏନ୍ତା ଜିନିଷ ଆଜ୍ଞା ଯେ ସବୁବେଲେ ଶିଖୁଥିବାଟା କଳାର ଶେଷ ଏକା ନି ନା।
ହଁ। ଆଉ ଯିଏ ମାନେ ଯେନ୍ତା ମୁଇଁ ତ ଯେନ୍ ଡାକଲେ ବି ଯାଏସି, ଯେ ଶିଖବାକେ ମିଲ୍ସି ବୋଲିକରି ଯେନ୍ ଡାକଲେ ବି, ଯିଏ ଡାକଲେ ବି ଲାଗ୍ସି।
ଆଜ୍ଞା ଆଜ୍ଞା।
ଏଇଟା ଆମର ଖାସିୟତ।
ଠିକ୍ ଅଛି ଆଜ୍ଞା। ଏଇଟା ବେଲେ କେତେ 2 ନମ୍ବର?
ହଁ, ଏଇଟା ବୋର ଗୁଡା ଟିମ୍ ମୋର୍ ଲାଗି 2 ନମ୍ବର।
ହଁ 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 ଆଗରୁ ଗୋଟେ ଦିନ କରିଥିଲେ।
ଆଗେ ଗୋଟେ ଦିନ ଛତିଶଗଡ଼ ଭିତରେ ଗୋଟେ କରିଥିନୁ, ବହୁତ ବଢ଼ିଆ।
ଆଜ୍ଞା ଆଜ୍ଞା
ସବୁ ପ୍ଲେୟର ପୁରା ଫ୍ରଣ୍ଟ ଅଛନ୍,
ଆଜ୍ଞା ଆଜ୍ଞା।
ସାଙ୍ଗେ କାମ କରବା ଲାଗି ଭଲ ଲାଗ୍ସି।
ତ ଏବେ ରେଗୁଲାର ଲାଗି ଅଛନ୍ ଚିଙ୍ଗରା ଭଟା ନାଇଁ ସେ ଆଜ୍ଞା?
ହଁ ଆଜ୍ଞା, ରେଗୁଲାର ଚିଙ୍ଗରାଭଟାରେ ଚାଲିଛି।
କେତେ ପ୍ରୋଗ୍ରାମ ଅଛି ଆରୁ ସେଟା?
ଆମର ଅଛି ଆଜ୍ଞା 23ରୁ 28 ପର୍ଯ୍ୟନ୍ତ ଅଛି ଏବେ।
ହୁଁ ହୁଁ ହୁଁ। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ହେଦେ ହେଦେ ଇ ଲୋକ ହେଦେ।
ଏ ମୁଇଁ ଶୁଣ, ମୁଇଁ ହେଦେ ମୁଇଁ ତୋର ସେନାପତି ଘୁଚ ଗା। ମୁଇଁ ଅଞ୍ଜଳି। ପସରା ପସରା ନି।
ଆରେ ଅଞ୍ଜଳି ମା,
ବାପା,
ଅଞ୍ଜଳି ମା,
ବାପା,
ଆ ମୋ ପାଖକୁ ଆ।
ବାପା, ତମେ ଧନ ସମ୍ପତ୍ତି ପାଇଁ ଏଡ଼େ ବଡ଼ କାମ କରିପାରିଲ ବାପା?
ଆ। ତୁ କାହାକୁ ଭଲ ପାଉଛୁ ରେ ମା?
ଏ ବାପା, ମୁଁ ଆଦିତ୍ୟକୁ ଭଲ ପାଏ।
ହଁ। ନା।
ବାପା,
ଆରେ ମା,
ବାପା,
ତୁ ଭୁଲି ଯା ଆଦିତ୍ୟକୁ।
ମୁଁ ଭୁଲି ପାରିବିନି ବାପା, ଭୁଲି ପାରିବିନି। ମନ ଦେଇ ପ୍ରାଣ ଦେଇ ତାଙ୍କୁ ମୁଁ ଭଲ ପାଉଛି।
ନା।
ବାପା, ପ୍ରେମର ମୂଲ୍ୟ କଣ ତମେ ଜାଣିଛ?
ତୁ ମୋର ଆଳ ଖାଇକି କହ, ତୁ ଆଦିତ୍ୟକୁ ଭୁଲି ଯା,
ନାଇଁ ବାପା। ଠିକ ଅଛି ବାପା। ବାପା।
ନହେଲେ ମୁଁ ମରିବି। ଆଲେ ପୁଅ।
କି ଆମେ ବୋର ଗୁଡା ନାଟକର ଯେନ୍ଟାକି ହିରୋ ଆଜ୍ଞା।
ନମସ୍କାର ଦାଦା।
ନମସ୍କାର, କେନ୍ତା ଅଛ?
ଭଲ ଦାଦା।
ଆଜି କେନ୍ତା ଲାଗଲା ପ୍ରୋଗ୍ରାମ, କାଣା ଟିକେ କହ।
ବଢ଼ିଆ ଲାଗଲା, ଠିକ୍ ଠାକ୍ ଲାଗଲା। ଆମର ଗୁରୁଜୀ ନେଥି ଆମର ଦାଦା ଆସିଲେ, ବଢ଼ିଆ ଲାଗଲା। ତାଙ୍କର ବି କାମ ତ ଜାଣିଛନ୍ ନା ସବେ, ବରକାନୀରେ କେନ୍ତା କାମ କରିଥିଲେ, ବର୍ତ୍ତମାନ ଚିଙ୍ଗିରାଭଟାରେ କରୁଛନ୍।
ହୁଁ
ଆରୁ ଦର୍ଶକ ଆର୍ କାଣା କହେମା ତା ସବୁ ଟିକେ ଅଧେ ଯଦି ଆମର ଆଡ଼ୁ ଭୁଲ ହେଇଯାଇଛେ ବୋଲେ କ୍ଷମା କରିବେ ଆଉ।
ହୁଁ ହୁଁ। ତ ତମର ଗୀତ ଗୋଟେ ଆଜି ଯେନ୍ତା କରିବି ଗାଇବ ନା?
ସବୁଦିନ କେତେ ଗୀତ ଗାଇବ ଦାଦା।
ଦର୍ଶକକେ ବହୁତ ବଢ଼ିଆ ବି ଲାଗ୍ସି ଆରୁ ଶୁନବାର୍ ଲାଗି ଅଧିକ ବି ଶୁନସନ୍ ସେଟା ଏଣ୍ଟ୍ରି ଗୀତ।
ଏଣ୍ଟ୍ରି ଗୀତ ନେଇ ପାରନା ବୋଲେ ଏଣ୍ଟ୍ରି ଗୀତ ଗୋଟେ ଦାଦା ଏନ୍ତା ହେଇଛେ, ଅଭ୍ୟାସ ହେଇଗଲି ନା, ବିନା ମ୍ୟୁଜିକ୍ରେ ହେଲେ ଟେକବାର୍ ଲାଗି ଖୁବ୍ କଷ୍ଟ ହେଇଯାଏ।
ହଏ ହଏ ହଏ।
ପରିଚୟ ଗୀତ ଟିକେ ଗାଇ ଦେସି ନା ହୋ, ମତେ ଭଲ ଲାଗ୍ସି ଯେନ୍ଟା।
ହଁ।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଧନ୍ୟବାଦ ଆଜ୍ଞା।
ନାଚକେ ନେଇ କରି, ଗୀତକେ ନେଇ କରି ତ ଆଗକେ କାଣା ପ୍ରୟାସ ଅଛେ ବେଲେ, ଆଗକେ କାଣା ନୂଆ ହେବା, କାଣା ଟିକେ କହ।
ନୂଆ ବୋଲେ ଏନ୍ତା ତ କିଛି ନେଇ ଭାବବାର, ଯଦି ଆଗକେ ହେବା ବୋଲେ ଭାବିଛୁ ଦର୍ଶକ କିଛି ନୂଆ ଦେବା କଥା ସବୁବେଳେ ଚେଷ୍ଟା କରିଛୁ। ଯାହା ବି ହୁଏତ କେନ୍ ଆଗେ କରିଦଉଛେ, କେନ୍ ଆମେ ପଛେ ବି ହେଇଯାଉଛୁ, ଆଉ ହୁଏତ ଆମେ ଆଗେ କଲେ ଆର୍ ଗୋଟେ ପଛେ ବି ଚାଲିଛି।
ହୁଁ।
ସବକର ଚେଷ୍ଟା ଜାରି ରଖିଛୁ, ଯେନ୍ଟାକି ଦର୍ଶକକେ ସବୁ ଖୁସି କରବାର୍ ଲାଗି।
ସେ କରବା ଲାଗି।
ତାଙ୍କର ଖୁସିରେ ହିଁ ଆମର ଖୁସି।
ହଏ ହଏ। ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦାଦା।
ଇଆଡ଼େ ଅଛନ୍ ଆମର ସୁଲୁଲୁଲୁ ସାଣାଡ଼ା।
ଆୟୋ ଆମ ସିଲୁଲୁଲୁ।
କେନ୍ତା ଅଛ କହ।
ଭଲ ସାରା।
ଆଜି ପ୍ରୋଗ୍ରାମ ବିଷୟରେ ଟିକେ କହ।
ପ୍ରୋଗ୍ରାମ ବିଷୟରେ ତ ଆଜି ଆସିଥିଲୁ ଆମର ତୋଫାନ ବି ତ ହବାର କଥା ନା ହୋ, ତାଙ୍କର ସେ ଭାଇର ଆର୍ ଗୋଟେ
ତାଙ୍କର
ଅଶ୍ୱିନ ମିତ, ତାଙ୍କର ଝିଅର ବାର୍ଥଡେ ଥିଲା।
ହୁଁ।
ତ ଡାକିଥିଲା ଆମର ବୋର ଗୁଡା ନାଟକ ଅନୁଷ୍ଠାନକେ, ତ ଗଲୁ ଆଉ ଭଲ ହେଲା ପ୍ରୋଗ୍ରାମଟା।
ଯେ ଖାନା ପିନା କେନ୍ତା କହ।
ପୁରା ଏକ ନମ୍ବର, ଜବରଦସ୍ତ ପୁରା। ଚିକେନ କରିଥିଲେ ଆଉ ଛତି କରିଥିଲେ ଆଉ ଡାଲି।
ଯେ କେତେ ଦନା ଘିଚି ଦେଲ ନା?
ମୁଇଁ ଚାରି ଦନା ଘିଚିଦେଲି, ଚାରି ଦନା ଘିଚିଦେଲି ତ ପଛଆଡ଼େ ସୁଲୁ ଲୁଲୁ କରି ପଳେଇ ଯାଉଛେ ନା, ନେଇ ରହିପାରବାରେ। ଏବେ ବି ହେନ୍ତା ଲାଗୁଛେ, ଗାଡ଼ି ଗୋଟେ ଥିଲେ ବେଟି କରି ପଳେଇ ଯାଇତି, ମାତ୍ର କଣ୍ଟ୍ରୋଲ।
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 କଣ୍ଟ୍ରୋଲ କରି କରି କେତେ କରବ କଣ୍ଟ୍ରୋଲ?
କେତେ କରବ ହଏ।
ଯେ ତମର କମେଡିର ବୁଢ଼ୀ ଆବାଜ ଟିକେ ହଉ ଟିକେ।
ହଁ। ଓ ହେଟା କାଏ।
ଯେ କାର ପ୍ଲାନିଂ ଥିଲା ସେ ବୁଢ଼ୀ ଆବାଜରଟା, କାଣା ଟିକେ କହନୁ ସେ ବିଷୟରେ ଟିକେ।
ଆକ୍ଚୁଆଲି ବୁଢ଼ୀ ହେଟା ତ ଏଟା ଆକ୍ଚୁଆଲି ଆମେ ଦୁଇ ଲୋକର ଏକା ଥିଲା ନା।
ନାଟ ଏଡ୍ ଯେନ୍ଟା କରିଛ। ହଁ।
ଲାଷ୍ଟକେ ବେଲେ ତ କିଛି ନାଇଁ, ନର୍ମାଲ ଥିଲା ସେ ବେଲେ ଆମ ଷ୍ଟୋରିଟା ନର୍ମାଲ ଥିଲା।
ହୁଁ।
ତ ସେ ଜାଗାରେ ଗୋଟେ ଆମେ ନିଜେ ଏକା ଭାବନୁ ଆରୁ ଏଇଟା ବନେଇଛୁ, ଆରୁ ସବୁ ଲୋକ ତ ଡ୍ରେସ୍ ପିନ୍ଧି କରି ସେ କାଁଟା କରି କରି ସବୁ ବାହାରୁଛନ୍।
ହୁଁ।
ତ ମୁଇଁ ଗୋଟେ ହେନ୍ତା ଗୁପ୍ତ ଚୋର ହିସାବରେ ଗୋଟେ ହେନ୍ତା ସେ ପଲିଟିକ୍ସଟା କରି କରି ଏଇଟା ବାହାର କରିଛୁ ନିଜେ। ଆରୁ କାଣା ଲାଗୁଛେ କେନ୍ତା ଯେ ସେଟା ଦର୍ଶକ ମାନେ ତ ସେଟା କହିବେ ବୋଲ ତ ନିହାତି।
ହୁଁ। ହୁଁ। ଯେ କେନ୍ତା ବାହାରସ ସେଟା ଟିକେ କହ।
ଏଟା ଭଏସଟା ଟିକେ କରିଦଉଛେ ତ ହେବା ଯେ ଗଲା ବି ଟିକେ ବସିଯାଇଛେ, ଫେର୍ ଥଣ୍ଡା ଲାଗେ ଏକା।
ହଏ ହଏ। ଷ୍ଟେଜ୍ କେ ଗଲେ ସବୁ କ୍ଲିୟର ହେସି ନା ହୋ, ବାହାରେ ଟିକେ ଅଲଗା ହେସି ଯେ।
ହଏ ହଏ, କରୁଛେ ହେନ୍ତାଲେ।
ହଁ।
କେ ବୋଲୁଛୁ ରେ ନାତି? ଏ ପୁତା, ଭାତା ଛିନି ଏଇଥିଲି ପୁତା, କ୍ୟା କରବୁ ପୁତା, ପଇସା ପତର ନାଇଁ ନା ବଲି କରି ଇଟା ଆସିଥିଲି ପୁତା। ମକେ ତ ଆମର ସଡୁ ଘରେ ମାଂସ ଭାତ ଦେଇଦେଲେ ତ ପୁତା, ପଛଆଡ଼େ ଛିଙ୍ଗଲି ଯାଉଛ ନା ରେ ନାତି।
କାର ସାଙ୍ଗେ ଆଇଥିଲ ଗୋ ଏଇଟା?
ଇଟା ଆମର ସେ କୁଲୁ ପଡ଼ନ ବେଇସନେ ଆସିଥିଲି ପୁତା।
ଭାତା ଛିନଲ ନା।
ହଏ ରେ ନାତି, ନେଇ ଚିହ୍ନବାର ପୁତା।
ଆଜି ଛୁଟି ଅଛେ ନା କେ?
ଏନ୍ତା ଅଛି ଆଉ।
ଠିକ୍ ଅଛେ, ଆଜିର୍ ଲାଗି ଏତ୍କି ଥାଉ।
ଓକେ, ନମସ୍କାର।